ଦିନେ ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗୁଥିଲା ଭକ୍ତଙ୍କର। ବଡ଼ଦେଉଳର ସେହି ବଡ଼ ଠାକୁରଙ୍କୁ ଡାକ ପକାଇ ଭକ୍ତ ଛୁଟି ଆସୁଥିଲା ଶ୍ରୀମନ୍ଦିର। ହେଲେ ମହାମାରୀର ମହାତାଣ୍ଡବ ପରଠୁ ଶୂନଶାନ, ଖାଁ ଖାଁ ଚତୁର୍ଦିଗ। ଯେଉଁ ହାତରେ ଭକ୍ତର ମଙ୍ଗଳ କାମନା କରି ପ୍ରାର୍ଥନା କରୁଥିଲେ ସେବାୟତ, ସେହି ହାତକୁ ବାନ୍ଧି ବସିଛନ୍ତି ଭକ୍ତଶୂନ୍ୟ ଶ୍ରୀମନ୍ଦିରରେ। ବିଗିଡ଼ିଗଲାଣି ଆର୍ଥିକ ସ୍ଥିତି। କେବଳ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ପରିବାର ପିଛା ମିଳୁଛି ମାତ୍ର 5000, ତା ପୁଣି 3 ମାସକୁ ଥରେ। ହେଲେ ସେହି ସହାୟତାରେ ନା ପେଟ ପୁରୁଛି ନା ଆବଶ୍ୟକତା ମେଣ୍ଟାଇ ହେଉଛି। ଫଳରେ ଧନ୍ଦି ହୋଇଯାଉଛନ୍ତି ଶ୍ରୀମନ୍ଦିରର ନୀତିକାନ୍ତି ସହ ଜଡ଼ିତ ସେବାୟତ। ତେଣୁ ସ୍ୱତନ୍ତ୍ର ପ୍ୟାକେଜ ଦାବି କରିଛନ୍ତି ସମସ୍ତେ।
ଯେ ସବୁଦିନ ତାଙ୍କର ଜୀବନ ଜୀବିକାକୁ ଦାନ କରିଦେଇଛନ୍ତି ଜଗନ୍ନାଥଙ୍କ ପାଖରେ, ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ କରାଯାଇକରି ଯଦି ସରକାର ଏ ପ୍ରତି ଦୃଷ୍ଟିକ୍ଷେପ ଦିଅନ୍ତେ, ଯାହାଦ୍ୱାରା କି ଜାତି ବଞ୍ଚିବା ସହିତ ଜଗନ୍ନାଥ ଧର୍ମ, ସନାତନ ଧର୍ମ ମଧ୍ୟ ବଞ୍ଚିବ।
ସେକେଣ୍ଡ ଫେଜ୍ର କୋଭିଡ଼ର ପ୍ରଥମ କିସ୍ତି ହିସାବରେ 5 5 10,000 ଏକାଥରେ ଦିଆଯାଇଛି। 2,04,10,000 ଟଙ୍କା ଆପଣଙ୍କର ଦିଆଯାଇଛି। 2041 ପରିବାରକୁ ଅଲରେଡ଼ି ଦିଆ ସରିଲାଣି।
ବଡ଼ଦେଉଳ ସେବାୟତଙ୍କ ଯେତେବେଳେ ଏତେ ବଡ଼ ସଙ୍କଟ, ଅନ୍ୟ ଦେଉଳ ଏବଂ ପୀଠଗୁଡ଼ିକର ସେବାୟତ ଓ ପୂଜକଙ୍କ ଅବସ୍ଥା କ'ଣ ହେଉନଥିବ? ଏ ହେଉଛନ୍ତି ଯାଜପୁରର ପ୍ରସିଦ୍ଧ ଶକ୍ତିପୀଠ ମା ବିରଜାଙ୍କ ସେବାୟତ ରାମଚନ୍ଦ୍ର ପାଣିଙ୍କ ପରିବାର। ବୟସ୍କ ବାପା ମା ଏବଂ ଛୋଟ ଛୋଟ ପିଲାଙ୍କୁ ନେଇ ତାଙ୍କ ସଂସାର। ସର୍ବସାଧାରଣଙ୍କ ପାଇଁ ମନ୍ଦିର ବନ୍ଦ ଥିବାରୁ ଦୁଃଖର ପାହାଡ଼ ଲଦି ହୋଇଯାଇଛି ତାଙ୍କର। କେବଳ ସେ ଜଣେ ନୁହନ୍ତି, ଅନେକ ସେବାୟତଙ୍କ ଅବସ୍ଥା ଏବେ ଏଭଳି। ଓଳିଏ ଖାଇ ଓଳିଏ ଉପବାସ ଅବସ୍ଥା ସମସ୍ତଙ୍କର। କାରଣ ସେବା ପୂଜାରେ ଭକ୍ତଙ୍କଠାରୁ ଯାହା କିଛି ଅର୍ଥ ମିଳିଥାଏ ହାତକୁ, ହେଲେ ଆଜିକୁ ଦୀର୍ଘ ମାସ ହୋଇଗଲାଣି ଭକ୍ତଶୂନ୍ୟ ହୋଇପଡ଼ିଛି ମନ୍ଦିର, ଦକ୍ଷିଣା ବିହୀନ ହୋଇଛନ୍ତି ସେବାୟତ।
ହଁ, ଏଠୁ 100ରୁ 200 ବ୍ରାହ୍ମଣ ହେବେ, ତାଙ୍କ ପରିବାର ମାନେ ବହୁତ ହଇରାଣରେ ଅଛନ୍ତି। ପିଲା ଛୁଆ ପାଠ ବି ପଢ଼ିବା ପାଇଁ ପଇସା ନାହିଁ। ବ୍ରାହ୍ମଣଙ୍କ ପ୍ରତି ସରକାର କିଛି ଅନୁଦାନ ଦେବା ଦରକାର, କିଛି ଇଏ ଦେବା ଦରକାର। ଆମେ ସବୁ ମାଆଙ୍କ ଉପରେ ଛାଡ଼ି ଦେଇଛୁ।
ଏ ହେଉଛି ଜୟପୁରର ଶ୍ରୀ ଜଗନ୍ନାଥ ମନ୍ଦିର। ବାହାରେ ତାଲା, ଭିତରେ ପୂଜା ପାଉଛନ୍ତି ଠାକୁର। ଶୁଭୁଛି ଯାହା ସେବାୟତଙ୍କ ମନ୍ତ୍ର ଉଚ୍ଚାରଣ ସହ ଘଣ୍ଟିର ଶବ୍ଦ। ମନ୍ଦିରରୁ ଭକ୍ତଙ୍କୁ ଦୂରେଇ ଦେଇଛି ତାଲାବନ୍ଦ କଟକଣା। ତାହାରି ଭିତରେ ଘରେ ରହି ଭକ୍ତ ସିନା ଭଗବାନଙ୍କୁ ଡାକୁଛି, କିନ୍ତୁ ଭକ୍ତଙ୍କ ନୀତି ଦାନ ଦକ୍ଷିଣାରେ ନିର୍ଭରଶୀଳ ପୂଜକଙ୍କ କିନ୍ତୁ ପେଟ ପୋଡ଼ୁଛି। ସହରର ଜଗନ୍ନାଥ ମନ୍ଦିର ହେଉ କିମ୍ବା ମା ଭଗବତୀଙ୍କ ମନ୍ଦିର, ସବୁଠି ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଯାଇଛନ୍ତି ପୂଜକ। ସମ୍ବଲପୁରର ପ୍ରସିଦ୍ଧ ସମଲେଶ୍ୱରୀ ମନ୍ଦିରର ପୂଜକଙ୍କ ବି ସମାନ ଅବସ୍ଥା। ମନ୍ଦିର ବନ୍ଦ ଯୋଗୁଁ ଦାନ ନାହିଁ କି ଦକ୍ଷିଣା ନାହିଁ। ତେଣୁ ମୁଖ୍ୟ ପୂଜକଙ୍କ କ୍ଷୋଭ, ରାସ୍ତାକଡ଼ ବେପାରୀଙ୍କ ପାଇଁ ସରକାରୀ ସହାୟତା, ହେଲେ ଧର୍ମ ଓ ସଂସ୍କୃତିର ରକ୍ଷା ସହ ବିଶ୍ୱର ମଙ୍ଗଳ କାମନା କରୁଥିବା ପୂଜକଙ୍କ ପ୍ରତି ସରକାର ଚିନ୍ତା କରୁନାହାନ୍ତି କାହିଁକି?
ପୁରୀ କିମ୍ବା ଅନ୍ୟ ସେବାୟତମାନଙ୍କୁ କିଏ ଦେଲା, କିଏ ଦେବା ପାଇଁ ଆବେଦନ କରୁଛନ୍ତି, କିଏ ଦାବି କରୁଛି, କିନ୍ତୁ ଆମର ଏଇଠି କିଛି ନାହିଁ। ପ୍ରଶାସନ ନା ସେ ଚିନ୍ତା କରୁଛି ନା କୌଣସି ଯେଉଁ ଭକ୍ତମାନଙ୍କ ଦ୍ୱାରା କିଛି ଅଛି, କୌଣସି ପ୍ରକାରର ଆମେ ସୁବିଧା କିଛି ପାଇନାହୁଁ।
ଉଠା ଦୋକାନୀମାନଙ୍କୁ ସରକାର ପଇସା ଦେଇପାରୁଛନ୍। ଆମେ ଏତ୍କି ଲୋକ ଭକ୍ତ ଆସୁଛନ୍ ମନ୍ଦିରକେ, ଭଲ ଭଲ ଲାଗି ଆସୁଛନ୍, ଆମେ ତାଙ୍କର ଭଲ ଲାଗି ପୂଜା ପାଠ କରୁଛୁଁ, କିନ୍ତୁ ସରକାର ଆମକୁ କିଛି ଦେଖବାର୍ ନାହିଁ, କ'ଣ ଦେଖାବାକି କରୁଛନ୍।
ପୁରୀରୁ ପ୍ରଦୀପ ମହାନ୍ତି, ଯାଜପୁରରୁ ଅଭୟପତି, ଜୟପୁରରୁ ଟି ଗୌରୀଶଙ୍କର ଏବଂ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।